ଅଜଣା ରୋଗରେ 5 ଜଣ ଶିଶୁଙ୍କର ମୃତ୍ୟୁ। ଗ୍ରାମକୁ ଗସ୍ତ କଲେ ବିଜେପି ସମର୍ଥିତ କାଳିରାମ ମାଝୀଙ୍କ ସହ ବିଜେପି କର୍ମୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ଅନ୍ତର୍ଗତ ମନୁଷପଦର ଗ୍ରାମରେ ଅଜଣା ରୋଗରେ 15 ଦିନ ମଧ୍ୟରେ ଗଲାଣି 5ଟି ଶିଶୁଙ୍କ ଜୀବନ। ମନୁଷପଦରରେ ଡାକ୍ତର ଦଳ ନିୟମିତ ଯାଉଥିବା ବେଳେ ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କ ଗଳାରୁ ନମୁନା, ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ରିପୋର୍ଟ ଆସିବାରେ ଅହେତୁକ ବିଳମ୍ବ ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିଛି ଦିନ ହେବ ଗାଁରେ ଥମୁନି ଅଜଣା ରୋଗର ତାଣ୍ଡବ ଲୀଳା। ପରୀକ୍ଷା ଚାଲିଥିବାରୁ ଏହା କେଉଁ ରୋଗ ତାହା ଆଜି ସୁଦ୍ଧା ଜଣାପଡ଼ି ନାହିଁ। ଡିପ୍ଥେରିଆ ନାମକ ରୋଗ ବ୍ୟାପିଥିବା ସନ୍ଦେହ କରୁଛନ୍ତି ଡାକ୍ତର। କାରଣ ଡିପ୍ଥେରିଆ ରୋଗର ସମସ୍ତ ଲକ୍ଷଣ ଆକ୍ରାନ୍ତଙ୍କ ପାଖରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ସିଡିଏମ୍ଓ ଲାଲମୋହନ ରାଉତରାୟ ଡଙ୍ଗାଶିଲ ପ୍ରାଥମିକ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କ ସହ ଆଲୋଚନା କରି ପ୍ରଭାବିତ ପାଖ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାମରେ ପୁରୀ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଗଳା ଫୁଲି ଲକ୍ଷଣ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମକୁ କୋରାପୁଟ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନୁସୂଚିତ ଜନଜାତି କାଳିରାମ ମାଝୀ ଗସ୍ତ କରି ଆକ୍ରାନ୍ତଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଗ୍ରାମର ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ଭଳି ଥିବା ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ ସଭାପତିମାନଙ୍କର ନେତୃତ୍ୱରେ ଆମେ ଆସିଥିଲୁ ଏବଂ ଜିଲ୍ଲା ସଭାପତି ମଧ୍ୟ ଏଥିରେ ନେତୃତ୍ୱ ନେଇଛନ୍ତି। ଏଠି ଅଜଣା ରୋଗରେ 6ଟା ଶିଶୁ ଏବେ ସିରିୟସ୍ ଅଛନ୍ତି ଏବଂ 5ଟା ଶିଶୁ ମୃତ୍ୟୁବରଣ କରିଛନ୍ତି। ଇଏ ଦୁଃଖଦାୟକ ବିଷୟ। ତାଙ୍କୁ ଆମେ ତାଙ୍କ ଘରେ ଯାଇ ଭେଟ ହେଇ ଆମେ ମଧ୍ୟ ସମବେଦନା ଜଣାଇଲୁ, ଅତ୍ୟନ୍ତ ଦୁଃଖ ପ୍ରକାଶ କଲୁ। ଏବଂ ଏଠି ଯେଉଁ ପ୍ରକାର ରାସ୍ତା ନାହିଁ, ତାର ପାଇଁ ଆମେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ। ଏବଂ ଏଠି ଯାହା ଆମେ ଦେଖୁଛୁ, ସମସ୍ତେ ଡାକ୍ତର ଏବଂ ସମସ୍ତ ମେଡ଼ିକାଲ ଟିମ୍ ଏଠି ଆସିକିରି ସମସ୍ତେ ସୁଚାରୁ ରୂପେ ଏଠି ବ୍ୟବସ୍ଥା କରିଛନ୍ତି। ତେଣୁ ଏବେ ନର୍ମାଲ ଅଛି ସିଚୁଏସନ୍। ତେଣୁ ରାୟଗଡ଼ାରେ ମଧ୍ୟ ଆମେ ରୋଗୀଙ୍କୁ ଭେଟିକିରି ଆସିଲୁ, ସେମାନେ ମଧ୍ୟ ଶିଶୁମାନେ ଠିକ୍ଠାକ୍ ଅଛନ୍ତି। ତେଣୁ ଏବେ ସିଚୁଏସନ୍ ନର୍ମାଲ ଅଛି ଏବଂ ୟାର ପାଇଁ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି। ସରକାର ନିଶ୍ଚିତ ଭାବରେ ୟାର ଧ୍ୟାନ ଦେବ ଏବଂ ରାସ୍ତା ଯେଉଁ ନାହିଁ ତାକୁ ତୁରନ୍ତ ଏଠି ସୁବନ୍ଦୋବସ୍ତ କରିବ। ଯେଉଁମାନେ ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କର ପୂର୍ଣ୍ଣ ମାତ୍ରାରେ କିଭଳି ଭାବରେ ସୁସ୍ଥ ହେବେ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱ ନେଇକରି CDM ଅଛନ୍ତି, BDO ଅଛନ୍ତି, ଏଠିକାର ପ୍ରଶାସନ ପୁରା ସଜାଗ ଅଛି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଘଟିଲା।
ଗାଁରେ ଆକ୍ଚୁଆଲି ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ତାପରେ କରେଣ୍ଟ ତ ଦେଇଥିଲେ 3 ବର୍ଷ ହେଲା ଟୋଟାଲି ଛାଡ଼ୁନାହାନ୍ତି। ଏମିତି ୱାୟାର ଫାୟାର ବି ସବୁ କାଡ଼ାକୁଡ଼ି ହେଇ ରହିଯାଇଛି। ସେଇଟା ପାଇଁ ଟିକେ କରେଣ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଆସିକି ଟିକେ କରେଣ୍ଟ ଟିକେ ନିହାତି ଆମକୁ ଦରକାର ବନାଇବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପ୍ରତାପ ପୁଆଲା, ଉମେଶ ଖସଲା, ଗୁଣନିଧି ବାଘ, ସନ୍ତୋଷ ମହାନ୍ତି, ହରିଶ ମୁଦୁଲିଙ୍କ ସହ ପ୍ରାୟ ଟିକିରି ଓ ଡଙ୍ଗାଶିଲ ମଣ୍ଡଳର 30 ଜଣ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବର୍ତ୍ତମାନ MKCGରେ 3 ଜଣ ଏବଂ ଆମର DHH ରାୟଗଡ଼ାରେ 3 ଜଣ ଚିକିତ୍ସା ଅବସ୍ଥାରେ ଅଛନ୍ତି ଏବଂ ସେମାନେ ସମସ୍ତେ ଭଲ ଅଛନ୍ତି, ଷ୍ଟେବୁଲ୍ ବି ଅଛନ୍ତି। ନାଇଁ, ରୋଗ ପାଇଁକି ଆମର ତ ସ୍ୱାବ୍ ଟେଷ୍ଟ କରାହେଇଛି, ସ୍ୱାବ୍ ଟେଷ୍ଟ ନିଆହେଇଛି, ବ୍ୟାକ୍ଟେରିଆଲ କଲଚର୍ କରାଯିବ। ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତଥାପି ଆମେ ସସ୍ପେକ୍ଟେଡ଼ କରୁଛୁ, ଯେଉଁ ସସ୍ପେକ୍ଟେଡ଼ ଡିପ୍ଥେରିଆ ଭାବିକି ଆମେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କନଫର୍ମେସନ୍ ଆମର ଭୁବନେଶ୍ୱରରେ RMRCରୁ ରିପୋର୍ଟ ଆସିବ ଏବଂ SLN medical କଲେଜରୁ ଯେଉଁ ଟିମ୍ ଆସିଥିଲେ, ସେମାନେ ମଧ୍ୟ ସାମ୍ପୁଲ୍ ନେଇଛନ୍ତି। ସବୁ ରିପୋର୍ଟ ଆସିଲା ପରେ କନଫର୍ମେଟରୀ କେସ୍ କ'ଣ ପାଇଁ ଏଇଟା ହେଉଛି ଜଣାପଡ଼ିବ।
Bureau report, PS news Bharat.